ହେ ଭାଇ ଆଲୋ, ଇଏ ତ ବିଜେଡିର ନାରୀ ନେତ୍ରୀଗଣ, ୟାଙ୍କର ପୁଣି କ'ଣ ହେଲା ରେ ନାରଣ? ଇଏ କ'ଣ ହାତରେ ବିଜେପି ନେତାଙ୍କର କ୍ରସ୍ ଫଟୋ ଧରିକି ବାହାରିଲେଣି? ମଲା, ଆମେ କେମିତି ଜାଣିବୁ, ଆମକୁ ପଚାରୁଛ? ଚାଲୁନାହାନ୍ତି ତାଙ୍କ ପାଖକୁ ଯିବା, ଶୁଣିବା କ'ଣ କହୁଛନ୍ତି। ବନ୍ଧୁ ବନ୍ଧୁ ବନ୍ଧୁ, ଶୁଣିବା ଦରକାର ନାହିଁ। ବ୍ୟାନରରେ ଯାହା ଲେଖା ହେଇଛି ପଢ଼ି ଦିଅନ୍ତୁ, ବଳେ ବୁଝିଯିବେ। ଆଉ ତାହେଲେ ମହିଳାଙ୍କ ପ୍ରତି ବିଜେପି ନେତାଙ୍କର ମନ୍ତବ୍ୟ ବିରୋଧରେ ଇଏ ପ୍ରତିବାଦ। ପ୍ରତିବାଦ ମାନେ ଶୁଣନ୍ତୁ, ଇଏ ଅପା କେମିତି ସ୍ଲୋଗାନ ଦେଲେଣି।
ଆରେ, ଭାରତୀୟ ଜନତା ପାର୍ଟିର ମହିଳାକୁ ବେସମ୍ମାନ ଚଳିବ।
ଆଲୋ ହେ, ଇଏ ଅପା ଆଗରୁ ବିଜେପିରେ ଥିଲେ ନା କ'ଣ ବା? ଗଲା 19 ଇଲେକ୍ସନ ପରେ ବିଜେଡିରେ ମିଶିଥିଲେ। ହଁ, ତାହେଲେ ସେ କଥା କହୁନ, ସେଇ ନାଗି ତାଙ୍କ ଭାଷଣ ଏତେ ଟାଣ ଶୁଭୁଛି। ଆଉ ନା ମ, ଖାଲି କ'ଣ ସେତିକି କି? କିରେ ଦେଖୁଛ, ଏତେ ବଡ଼ ରାଲିରେ ସେ ଜଣିଏ ମାତ୍ର ଲିଡର। ଆଉ ଦେଖୁନାହାନ୍ତି, ଆଉ ଚିହ୍ନା ମୁହଁ କିଏ ଅଛନ୍ତି କି? କେହି ନାହାନ୍ତି। ନା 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 ନା, ସେମିତି ନାହାନ୍ତି ବୋଲି କହିବନି ହୋ। ଆଗରୁ ସିନା ନଥିଲେ, ଏବେ ଆସିକି ପୁରା ଜଣକ ପରେ ଜଣେ ପହଞ୍ଚୁଛନ୍ତି। ଦେଖିଲେ, ଆମ ରାଜ୍ୟସଭା ସାଂସଦ ସୁଲତା ଦେଓ, ଇଏ ନୂଆ ପ୍ରବକ୍ତା ଭଉଣୀ ବି ଆସିକି ପାଲ ଟେକିକି ପଶିଲେଣି। ଏବେ ରାଲିଟା ଗୋଟେ ପାୱାରଫୁଲ ପାୱାରଫୁଲ ଲାଗିଲା। ହଁ, କ'ଣ କହୁଛି ରେ ନାରଣ, ତୋର ପୁଣି କ'ଣ ଅସୁବିଧା ହେଲା? ମେୟର ମ୍ୟାଡାମ ଥିଲେ ମେଳିଟା ଆଉ ଟିକେ ସଶକ୍ତ ଲାଗିଥାନ୍ତା, ଏଇଆ ତ? ନା ମ, ତୁ କ'ଣ ବେଶୀ ଚିନ୍ତା କରାଳି ନା କ'ଣ? ଏ ଦେଖୁନା, ମେୟର ମ୍ୟାଡାମ ଆମର ଠିକ ଟାଇମରେ ପହଞ୍ଚି ଗଲେଣି ନା ଆଉ। ଆଲୋ ହେ, ସତେ ତ? ଆଉ ତାହେଲେ ଏଥର ଜମିଲା। ଆଉ କ'ଣ କହିଲେ ଆଜ୍ଞା? କ'ଣ ଜମିଲା ଆଜ୍ଞା? କୁଶ ପୁତଳିକା ଦାହ, ସେଇଟା ପା ଏଇନେ ହବ। କ'ଣ କହୁଛୁ ରେ ନାରଣ, ପୁତଳିକା କାହିଁ? ବୁଝିଲୁ ନାରଣ, ତୋର ଯୋଉ କଥା ବେଳେବେଳେ ରାଗ ଚିଡ଼େ। କିରେ, ଇଲେକ୍ସନ ଘଡ଼ିରେ ସେଗୁଡ଼ା ସବୁ କରିବାକୁ ଆଉ ଟାଇମ୍ ଅଛି? ତେଣୁ ପୋଷ୍ଟରକୁ ପୋଡ଼ି ପାଡ଼ିକି କାମ ଚଳେଇ ଦିଅ। ଏଇ ଦେଖୁନାହାନ୍ତି, ଇଏ ଭଉଣୀ ପ୍ଲାକାର୍ଡରେ ଦିଆସିଲି ମାଇଲେଣି। ନା ମ, ଇଏ ତ କ'ଣ ମୁଟୁରୁ ନିଆଁ ଧରୁନି। କିରେ, କିରୋସିନି କି ପେଟ୍ରୋଲ ଫେଟ୍ରୋଲ ଟିକେ ଢାଳୁନ ଆଉ ନା। କିରେ, ସେଗୁଡ଼ା ବା ବିଜେପିର, ମାନେ କେନ୍ଦ୍ର ସରକାରଙ୍କର। ଏଗୁଡ଼ାକୁ ତେଲରେ ପଡ଼ିବା ମାନେ ବିଜେପି ସହ ଗଠବନ୍ଧନ କରିବା। ତେଣୁ ଯୋଉ ଉପାୟରେ ହଉ, ଯେତେ ଟାଇମରେ ହଉ ପଛେ, ଆମେ ଆଜି ବିନା ତେଲରେ ନିଆଁ ନଗେଇବୁ ରେ ନାରଣ। ନା ମ, ଇଏ ପୋଡ଼ା ଦିଆସିଲିଟାକୁ କୋଉ ସରକାର କରିଛନ୍ତି କେଜାଣି, ବିଲକୁଲ ବୋଲ ମାନୁନି। ଭଉଣୀ ଆମର ପ୍ଲାକାର୍ଡ ଚିରି କୁର୍ତ୍ତା କୁର୍ତ୍ତା କରିଦେଲେଣି। ବିଜେପି ପତାକାକୁ ଚିରିକି ନିଆଁ ଲଗେଇଲେଣି, ତଥାପି ନିଆଁ ଧରୁନି। ପ୍ଲାକାର୍ଡ ତାର ପ୍ଲାକାର୍ଡ ଛାଁ ପଡ଼ିଛି। ସତରେ କୋଉ ମହାପୁରୁଷ ଇଏ ଫଟୋ ଗୁଡାକ ପ୍ରିଣ୍ଟ କରିଛନ୍ତି କେଜାଣି? ଇଏ ଫଟୋରୁ ଥାଇ ଏମିତି ହସ ହସ ମୁହଁ ଦେଖାଉଛନ୍ତି, ବିଚାରା ଭଉଣୀମାନଙ୍କ ମୁହଁ ୟାଙ୍କ ହସ ଦେଖିକି ନାଲ ପଡ଼ିଗଲାଣି। କ'ଣ କହୁଛୁ ରେ ନାରାୟଣ? ଏଭଳି ଏକ ଅଭାବନୀୟ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ କେନ୍ଦ୍ରର ସହଯୋଗ ନିହାତି ଲୋଡ଼ା, ଏଇଆ ତ? ମାନେ କିରୋସିନ ଫିରୋସିନ ଟିକେ ଦରକାର। ଆଉ ନା ମ, କିରୋସିନ ବା କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ଆମେ କାହିଁ କହିବା? ଏ କୋଳାହଳ ଭିତରୁ କିଏ ଜଣେ ସେ କଥା କହିଲେଣି, ଶୁଣୁନାହାନ୍ତି।
କିରୋସିନି ପୁରା କଣ୍ଟ୍ରୋଲ ବାଲା ବନ୍ଦ କଲେ କେନ୍ଦ୍ର ସରକାର।
ହେଇ, ଇଏ କୋଉଠୁ ପୁଣି କିଏ ଜଣେ ଦିଦି ପୁଣି ଥରେ ରଡ଼ି କଲେଣି।
ପୁରୋହିତ।
ହେଇଟି ଭଉଣୀ, ଆଉ ବେଶୀ ନ ରଡ଼ିକି ବରଂ ପ୍ଲାକାର୍ଡ କେମିତି ପଡ଼ିବ ସେଇ ଚିନ୍ତା ଟିକେ କର, ମାନେ ତେଲ ଟିକେ ଖଣ୍ଡ ଯୋଗାଡ଼ କର। ନା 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 ନା, ମିଳିଗଲା ବୋଧେ। କ'ଣ କହିଲେ ଆଜ୍ଞା? କେନ୍ଦ୍ରର ସହଯୋଗ? ହଁ, ସେଇଭଳିଆ ଆଉ, ମାନେ ପେଟ୍ରୋଲ ମିଳିଗଲା। ଆଉ ଦେଖୁନାହାନ୍ତି ପ୍ଲାକାର୍ଡ ଗୁଡ଼ା କେମିତି ହୁତୁ ହୁତୁ ହେଇକି ଜଳିଲାଣି। ତା ସାଙ୍ଗରେ ଆମ ନେତ୍ରୀମାନେ ବି ପୁରା ଜ୍ୱାଳାମୁଖୀ ସ୍ଲୋଗାନ ପକେଇଲେଣି। ସତରେ ତୁ ଯାହା କହରେ ନାରାୟଣ, ଆମେ ପୁଣି ଥରେ ସୁର ଭାଇଙ୍କୁ ଗୋଟେ ମୁଣ୍ଡିଆ ମାରୁଛୁ। ଆଉ ନୁହଁ, ସେ ପା କଥା କଥାକେ କହନ୍ତି ବାଜପେୟୀଙ୍କ ବିନା ସହଯୋଗରେ ନବୀନ ବାବୁ ଶାସନ କରିପାରିନଥାନ୍ତେ। ଆଜି ଫେଣ ପ୍ରମାଣିତ ହେଇଗଲା ଯେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଟୋପେ ଯଦି ମିଳିନଥାନ୍ତା, ଏଇ ନେଇ ଏ ବିଜେଡି ନେତ୍ରୀଗଣ ହଟ ହଟା ହେଇଥାନ୍ତେ। ହଁ ନା ନାଇଁ କହୁନୁ? ହଉ, ସିଏ ତାଙ୍କର ଯାହା ହବା କଥା ହୁଅନ୍ତୁ, ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।
ପୁରାଇ ଦବ ନାହିଁ।